କଞ୍ଚା ମାଛ ହେଲେ ଖାଉଛୁ। କଞ୍ଚା ମାଛ ଆଜି ସ୍ପେଶାଲ ଛାଡଖାଇଟା, କଞ୍ଚା ମାଛ ଖାଇଛି ଅଶୋକ। କଞ୍ଚା ମାଛ ଭଲ କି ଦେଖେଇଲୁ ଭିଡିଓରେ। ଆଜି ଏଇଟା କି ପ୍ରକାର ସ୍ପେଶାଲ ଛାଡଖାଇଟା? ସ୍ପେଶାଲ ଛାଡଖାଇଟା କଣ? ଛାଡଖାଇ ନା ହାଡ ଖାଇ? ମାଛ ନା କଞ୍ଚା ମାଛ ଖାଇ?
ହାଡ଼ ଖାଇ ନା ହାଡ଼ ଖାଇ? ନା କଞ୍ଚା ମାଂସ ଖାଇ।
କାଇଁ କଞ୍ଚା ମାଛ ଖାଇ ଟିକେ ଯାଉ। ଇଏ ହଉଛି କଳିଯୁଗ କଞ୍ଚା ମାଛ ଖାଇ।
କଳିଯୁଗର ପ୍ରକୃତ ରାକ୍ଷସ।
ଭିଡିଓଟା ଗୋଟେ ଭଲ ପଡିବ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଶ୍ରୀକୃଷ୍ଣ, ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକୃଷ୍ଣ ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇରେ ଆଜି ଗୋଟେ ଭାତ ଟିକେ ହେଇଛି, ଡାଲି ଟିକେ, ତା ସାଙ୍ଗରେ କ'ଣ କ'ଣ ହେଇଛି ଟିକେ କହିଦେଲୁ।
ଆଉ ଚିକେନ ପକୋଡ଼ା ଟିକେ ହେଇଛି। ଆଉ ମାଛ ପକୋଡ଼ା ଟିକେ ହେଇଛି। ଆଉ ସାଲାଡ଼ ହବ, ପାମ୍ପଡ଼ ଟିକେ ହବ।
ଆଉ ଖାସ୍ ଆଇଟମ୍ ନା କୋଟା?
ଖାସ୍ ଆଇଟମ୍ ମଟନ ଅଛି।
ଟିକେ ଚୁଲି ମାଟି ହାଣ୍ଡିରେ ମଟନ ଟିକେ ହବ, ଖାଇବା। ଆଉ ଏବେ ଟିକେ ଟିଫିନ ଆଇଟମ୍ ଚାଲିଛି, ପକୋଡ଼ାକୁ କୋଲ୍ଡ ଡ୍ରିଙ୍କସ୍ ନା ଓଷ ପାଣି ଆଣୁଛ?
ଓଷ ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି, ମିକ୍ସ ହେଇକି ଅଛି।
ଠିକ ଅଛି, ଚାଲ ମୁଁ ଦେଖଉଛି, ଦେଖ। ସିନୁ ହାଇ କରେ ଆପନେ। ଖାଣ୍ଡବା ଗୋଟେ ଅଛି। ଅସ ମୋଟା ଟିକେ ଦେଇଦେଲୁ, ପିଦା ଚିୟର୍ସ କରିଦ।
Good for health.
ଆକୁ ଡବାଟେ ଦରକାର।
ଗୋଟେ ଭଲ ରୋଷେଇଆ ଗୋଟେ ଚାଲିଛି, ଦେଶୀ ଚୁଲିରେ ରୋଷେଇ। ଆଜି ପକୋଡ଼ା ବସା ହେଇଛି, କୋଲ୍ଡ ଡ୍ରିଙ୍କସ୍ ସହିତ ପକୋଡ଼ା ଟିକେ।
ଆମର ତ ଫଟୋ ଆଉନି ଆଉ।
ଫଟୋ ଆଉନି, କାନ୍ଦୁଛି ପିଲାଟା। ଆପଣ ତୁ ଟିକେ ଭିଡ଼ିଓ କରେ ଲାଗିଲା।
କନୁଆ କରେ ଅସୁବିଧା ଅସୁବିଧା।
ନାଇଁ, ଅସ ଢାଲ ଦ ଜାଣିଛି।
ହାତ ଥରୁଛି ମୋର, ଗୋଟେ ଫଟୋ ଉଠି ପାରିଲିନି।
ସିନୁ ପକେଇକି ଆଇଲା ଯେ ସରିଯାଇଥିବ ପ୍ଲେଟରୁ।
ସାଙ୍ଗମାନେ ଦେଖ, ଭୋଜିରେ ଆଜି କଞ୍ଚା ଚିକେନ ଅଶୋକ ଖାଇବ। ପକୋଡ଼ା ପାଇଁ ଆମେ କଞ୍ଚା ଚିକେନ ରଖିଛୁ, ଅଶୋକ କଞ୍ଚା ଚିକେନ ଖାଇଦବ।
ଛୋଟୁଟା।
ହଁ, ଖା ରେ।
ପାଣି ଦେ, ପାଣି ଦେ।
କଞ୍ଚା ଚିକେନ କାହିଁ ଦେଖେଇଲୁ ଆଗଲୁ ଭାଇ, କଞ୍ଚା ଚିକେନ ଖାଇ ଦେଇଛି।
ଆଉନେ।
ଆଉ କଞ୍ଚା ମାଛ ଟିକେ ହବ, କଞ୍ଚା ମାଛ ଟିକେ, କଞ୍ଚା ମାଛ ଟିକେ କାଢିକି ଖାଇଲୁ। ମାଛ ଭଲେ ଦେଖା ମତେ।
ଏଡ ବଡ ମାଛ।
ହଁ, ହଉ, ତାର ଭାଜି ଦା ନହେଲେ। କଞ୍ଚା ମାଛ ହେଲେ ଖାଉଛୁ। କଞ୍ଚା ମାଛ ଆଜି ସ୍ପେଶାଲ ଛାଡଖାଇଟା, କଞ୍ଚା ମାଛ ଖାଇଛି ଅଶୋକ। କଞ୍ଚା ମାଛ ଭଲ କି ଦେଖେଇଲୁ ଭିଡିଓରେ। ଆଜି ଏଇଟା କି ପ୍ରକାର ସ୍ପେଶାଲ ଛାଡଖାଇଟା? ସ୍ପେଶାଲ ଛାଡଖାଇଟା କଣ? ଛାଡଖାଇ ନା ହାଡ ଖାଇ? ମାଛ ନା କଞ୍ଚା ମାଛ ଖାଇ?
ହାଡ଼ ଖାଇ ନା ହାଡ଼ ଖାଇ? ନା କଞ୍ଚା ମାଂସ ଖାଇ।
କାଇଁ କଞ୍ଚା ମାଛ ଖାଇ ଟିକେ ଯାଉ। ଇଏ ହଉଛି କଳିଯୁଗ କଞ୍ଚା ମାଛ ଖାଇ।
କଳିଯୁଗର ପ୍ରକୃତ ରାକ୍ଷସ।
ଭିଡିଓଟା ଗୋଟେ ଭଲ ପଡିବ। ପକା ସାଇଜରେ ପକା, ପକଉନୁ ନାଦିକି ପକା।
ମାଛ କେତେ ଆଣିଲେ ରହିଲ?
ମାଛ 700।
ପାଣି ଯା କାଢେ, ପାଣି ଯା କାଢେ।
ନା ଆଇଁଷ ନାଇଁ ନାଇଁ ରେ।
ମାଛଟା ଅଲରେଡି ବନ୍ଦ କରିଛୁ ତ, ଦେଖିଯା।
ନାଇଁ, ବନ୍ଦ ନାଇଁ, ଚାଲିଛି।
ଜିଅନ୍ତା ମାଛ ଅଣା ହେଇଥିଲା ବନ୍ଧରୁ, ପକେଇ ପାଣି। ଅଶୋକ।
ମାଛଟା ପଡ଼ିଗଲା, ଆଉ କଣ କରିବା, ଟିକେ ଧୋଇଦା ଆଉ ହେଲା ଷ୍ଟାର୍ଟ।
ତାପରେ ଆମେ ଏଇଟା କ'ଣ କି ପାଉଡର ଆଣୁଛୁ ସିନୁ?
ଏଇଟା ପକୋଡ଼ା ପାଉଡରଟା।
ପକୋଡ଼ା ପାଉଡର ଟିକେ ପକେଇବା। ମୁଁ ପକେଇବି। ପକା।
ନାଇଁ, ଏଇଟା ପଡ଼ିଗଲା।
ଅଦା ରସୁଣ ପେଷ୍ଟ ଟିକେ ପକେଇଦା। ହଁ, କାଲି।
ଅଣ୍ଡା କେତେ ପଡୁଛି ରେ ଏବେ ନାଣ? ଏତେ ଛୋଟ କଣ ଅଣ୍ଡା ଦେଇଛି?
ମା ଛୋଟ, ଆର ମା ଛୋଟ ଦେବୁ, ଅଣ୍ଡା ଛୋଟ।
ବ୍ରିଡ ସେମିତି ଆଉ।
ବ୍ରିଡ ସେମିତି ପକେଇଛି ଆଉ ପକା।
ଫାର୍ମ କଲେ ତୁ ବଡ ଅଣ୍ଡା ଦବୁ।
ହଁ, ସେତିକି ପକା।
ଅଣ୍ଡାଟା ପଡ଼ିଲା।
ପଡ଼ିଲା, ରହିଥା, ମୋତେ ଡର ଲାଗୁଛି, ଅଣ୍ଡା ଫାଟି ଯାଉନି।
ଅଣ୍ଡାଟା ପଡ଼ିଲା।
ସ୍ୱାହା। ମଟନଟା ବସା ହବ, ତାପରେ ଭାତଟା ହେଲା। ଆଉ ଟିକେ ସେଟା ଟିକେ ସେ ପାଉଡରଟା ପକା।
କୋଉ ପାଉଡରଟା?
ସେ ଯୋଉ ପକୋଡ଼ା ପାଉଡର ଲେଖା ହେଇଛି।
ଭାଇ।
ପକୋଡ଼ା ପାଉଡରଟା।
ସସ୍ ଟିକେ, ଟମାଟୋ ସସ୍ ଟିକେ ପକେଇ।
ପକେଇଲେ ପକ, ବଢିଆଟା ହବ।
ସସ୍ ପକେଇଛି ଆଉ।
ସସ୍ ପକେଇଛି, ହଁ ରେ, ସେତିକି ସସ୍ ଟିକେ ପଡିଥିଲା।
ଅଶୋକର ଭିଡ଼ିଓ ଟିକେ କରୁ, ସେ ପକୋଡ଼ା ରହୁନୁ ତୁ ଟିକେ ରହ।
ଅଶୋକ ପକୋଡ଼ା।
ଏଇଠି ଅଶୋକ ଥରେ ପକେଇଲା ପକୋଡ଼ା ପାଉଡର।
ଅଶୋକ ସ୍ୱାଦ ଅନୁସାରେ ପକୋଡ଼ା ପାଉଡର ପକେଇଲା।
ମୁଁ ସ୍ୱାଦ ଅନୁସାରେ ଚିଲି।
ମୁଁ ଜାଣିନି, ନହେଲେ କହିଦେଇ।
ଇଏ ସିଆଡ଼େ ପକୋଡ଼ା ଚୋରି କରିଦେଲାଣି।
ପକୋଡ଼ା ଚୋରି କରିଛି?
ହଁ।
ପକ, ଚିଲି ପାଉଡର କାହିଁ ପକଉଛ ଆପଣ? ହଁ, ସେ ପକା।
ଫ୍ଲେଭରଟା ଜାଣିବା ଦରକାର ନା।
ଲୁଣ। ଅଶୋକ, ପକୋଡ଼ା ପାଉଡରଟା ଆଉ ଟିକେ ପକାରେ।
ପକା, ପକା, ହବ, ପକା।
ପକେଇ ଦେ।
ବାସ୍ ବାସ୍ ବାସ୍।
ଆଉ କହୁଛ, ଆଉ କହୁଛ ବୋଲେ ଆଉ ତା ରଗନି।
ଏମିତି କଣ କରନା, ଟାଣ ହେଇଯିବ।
ପିଆଜଟା କଟା।
ନାଇଁ, ପିଆଜ ଆରେ ସେଇଟା ପକରେ, କଣ ଲୁଣଟା ମେନ୍ ଜିନିଷ, ଲୁଣ ଟିକେ ପକା।
ମଟନଟା ବସାଯିବ।
ପିଆଜଟା କାଟିବୁ ନା ପିଆଜ।
ଆମ ଖଣ୍ଡା ଶାଳଟା ଏଇଠି ସେଇଠି ହେଲା।
ଭାଇ, ଆଣୁଛୁ ତୁ ବ୍ଲାକ୍ ପାଉଡର ଟିକେ ପକଉନୁ।
ନାଇଁ, ବ୍ଲାକ୍।
ଲୁଣଟା ଆଇଲା।
ସ୍ୱାଦ ଅନୁସାରେ ଲୁଣ ପକାରେ, ବେଶୀ ପକାନା।
ଲୁଣ ପାଣି ଟିକେ ପିଇ ଦେଇଥ ଦାଦା।
ଲୁଣ ପାଣି ଟିକେ ପକେଇଲେ ପୁଟା ଶୁଖେଇ ଦିଅ।
ପୁଟା ଶୁଖେଇ ଦିଅ, ବହୁତ ବହୁତ ଖାଇବ।
ଅଶୋକ, ଲୁଣ ପାଣି ଟିକେ ପିଇ ଦେଇଥା।
ଆରେ ପିଆଜ ଧୋଇଲନି କି ଆଉ?
ଲୁଣ ପାଣି ଟିକେ ପକେଇ, ଲୁଣ ପାଣିକି ପିଇକିରି ଆଇଲେ ଟିକେ ପୁଟାଟା ଶୁଖି ଯାଇଥିବ। ପୁଟାଟା ଶୁଖି ଯାଇଥିବ, ବେଶୀ ନାଦିରି ଖାଇବା ଆଉ ହେଲା।
ନାଇଁ ରସ।
ଖାଇବ ବୋଲି ଜଗେଇକି ଅଛି ପିଲା, ଏ ଧରିଲା ଶେଷରେ ମାଛ।
ମୋର କୁଆଡ଼େ ଗଲା ପାଣି ଢାଳିଲା? ପାଣି ଢାଳିଲା, ପାଣି ୟା ଟେବୁଲ। ଅଶୋକ ବହୁନୁ।
କାଠ ଟିକେ ଭାଙ୍ଗି ଦଉନ ରେ। ମାଛ ଅଲଗା।
ସବୁ ଏମିତି ଅନେଇକି କଣ ପାଇଁ ଅଛ?
ଆମର କ୍ୟାମେରା ରାତି ବୋଲି।
ଟିକେ ରହ, ମୁଁ ଟିକେ ଚାଖି ଦଉଛି।
ବାବୁନି।
ପକୋଡ଼ାଟା ହେଇଛି, ଭଲ ଲାଗୁଛି।
ଟେଷ୍ଟ କେମିତି ହେଇଛି?
ଟେଷ୍ଟ ଭଲ ହେଇଛି। ମତେ କରେ, ମୁଁ କହିବି କାଣେ ତୋର।
ହୋଟେଲ ଭଳିଆ ହେଇଛି।
ଯେ ମାଛଟା ପକାଇବ ଯେ।
ପକୋଡ଼ାକୁ ଏଇଠି ପକୋଡ଼ାକୁ ଟିକେ ସସ୍ ଟିକେ ଗୋଳେଇକି ଖୁଅ। ରାଶି ମାତ୍ର ଆମର ପଡ଼ିବ ଇଏ ମାଛରେ ଏବେ ଫାଇନ୍ ରାଶି।
ଗୋଳେଇ ନଥିଲେ କି ମାଛରେ? ମତେ ଦେଇନଥିଲି। ପକା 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 ଟିକେ।
ଛାଡ଼ି
ମାଛରେ ଟିକେ ରାଶି ଟିକେ ପଡ଼ିଲା। ମାଛଟା ଛାଣା ଗୋଟେ ଭାରି ହେଇଗଲା।
କେମିତି ସୁନ୍ଦର ଦୁଇଲା ଏବେ। କଡ଼େଇ ଛୋଟ, ମାତ୍ର ବାହାରୁଛି ଭଲ।
ହେ ବାପୁନି, କିଏ ହାତ ହେଇଛି? ସିନୁ ହାତ ହେଇଛି ଗୋଳା।
ମୁଁ କି ହାତ ହେଇଛି?
ହେ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ହେଇଟି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ହଁ, ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ
କଣ କଣ ସିନୁ ଆଇଟମ୍ ହେଇଛି କହିଲୁ ମତେ?
ଆମର ମାଛ ଛଣା ଗୋଟେ ହେଇଛି।
ଆରେ ମାଛ ଛଣା ତ ସେଟା ପଛ ଆଇଟମ୍। ଫାଷ୍ଟ କଣ ହେଇଛି, ଭାତଠୁ ଷ୍ଟାର୍ଟ କରେ।
ଭାତଟେ ହେଇଛି, ଡାଲିଟେ ହେଇଛି, ଆଉ ମଟନଟେ ହେଇଛି, ସାଲାଡ ଟିକେ ହେଇଛି, ଆଉ ପକୋଡ଼ା ଟିକେ ହେଇଥିଲା ଆଉ
ପକୋଡ଼ାଟା ଆମେ ଅଲରେଡି ଖାଇସାରିଲୁଣୁ, ବୋବାଲ କରି ଖାଇସାରିଲୁଣୁ।
ସରିଲା।
ସରିଲାଣି। ଏବେ ରୋଷେଇ ସାଙ୍ଗରେ ଆମେ ଭାତ, ଡାଲି, ତା ସାଙ୍ଗରେ ଗୋଟେ ଚୁଲାରେ ଦେଖ, ମୁଁ ଦେଖାଉଛି, ଚୁଲାରେ ଖାସି ମଟନ ଆଜି ହଉଛି ଗୋଟେ ଛାଡ଼ଖାଇରେ।
ଖାଲି ମାଛ ପିସ୍।
ତ ମଟନ ଏବେ ବସିଛି। ମାଛ ପିସ୍ଟା ଦେଖ କେତେ ବଢ଼ିଆ ହେଇଛି। ଟିକେ ପାଟିରୁ ଟିକେ ଲାଳ ହଉଛି ତ ଟିକେ ଖାଇଦା, ନହେଲେ ଖରାପ ହେବେ ଲୋକ। ଟେଷ୍ଟି ହେଇଯିବ। ତ ସାଙ୍ଗମାନେ, ମୋର କେତେ ଦିନ ହେଲା ଭିଡ଼ିଓ ଆସୁନଥିଲା, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଢେର ସାରା ଭଲ ପାଇବା ଦେଇଥିବାରୁ ସାଇଡ଼୍ରେ ଥିବା ନାଲି ବଟନ୍ ଯେଉଁ ଅଛି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅନ୍ତୁ।
ନାଲି ନାଲି ଦବେଇ ଦବ ନାଲି। ମନ୍ଦିର ଘଣ୍ଟି।
ତ ମନ୍ଦିର ସାଇଡ଼୍ରେ ଘଣ୍ଟିଟେ ବି ଅଛି, ତ କ୍ଲିକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ସେୟାର କରନ୍ତୁ।
ସମସ୍ତେ ଭୁଲି ଯାଉଛ ସେ ଘଣ୍ଟି ବଜେଇବାକୁ, ଘଣ୍ଟିଟା ଟିକେ ବଜେଇ ଦବ ବୋଲେ ଯୋଉ ଭିଡ଼ିଓ ଆଇଲେ ମିଳିବ।
ମିଳିବ, କ'ଣ ମିଳିବ ରେ?
ଦେଖିବାକୁ ନୋଟିଫିକେସନ ମିଳିବ ଆଉ ନେକ୍ସଟ ଦରକାର ସେଇଟା ହେଲେ କହିଦିଅ।
Notification ମିଳିବ। କହିଦିଅ। ତ ଆମର ମନିଟାଇଜେସନ ହେଇଗଲା। ନେକ୍ସଟ ଭିଡ଼ିଓ ଗୋଟେ ପାର୍ଟି ଫାଟି ଦବା ପିଲାମାନଙ୍କୁ।
ଦବା ଦବା।
ମଟନ ଗୋଟେ ପାର୍ଟି ଗୋଟେ ଦବା।
ଦବା।
ମୋର ଅଲରେଡ଼ି ମନିଟାଇଜେସନ ହେଇଗଲାଣି ୟୁଟ୍ୟୁବର। ତ ଢେର ସାରା ଆପଣ ଭଲ ପାଇବା ଦେବାରୁ ସମସ୍ତଙ୍କୁ ମୁଁ thank ଜଣାଉଛି। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମଟନଟା କେତେ ଆଡ଼େ ଗଲାଣି କିରେ?
ମଟନଟାରେ ଏବେ ମସଲାଟା ଚାଲିଛି ଆଉ।
ମଟନ ମସଲାଟା ହେଉଛି। ଆରେ, ତୋର କେତେ ଦୂର ଗଲାଣି ବାପୁନି? ପାମ୍ପଡ଼ ତୋର ହେଲା କି ନାହିଁ? କାଠ ଚୁଲି ଟେଷ୍ଟଟା ଟିକେ ଆଜି ମସ୍ତ ଲାଗିବ। କେତେ ଦିନ ପରେ କାଠ ଚୁଲିରେ ଖାଇବାକୁ ପଡ଼ିଲା। ଖାଲି ଆଉ ଟିକେ ମାଟି ହାଣ୍ଡିଟା ହେଇଥିଲେ ମଟନଟା ଆଜି ଟିକେ ଜଳିଥାନ୍ତା। ଏଇଟା କ'ଣ ଲାଗି ପକେଇଲୁ କିରେ?
ଏଇଟା ଆମର ଗୋଲମରିଚ ଗୁଣ୍ଡଟା।
ବ୍ଲାକ୍ ପାଉଡ଼ରଟା।
ହୁଁ, ଆ ସୁଆଦ ଟିକେ ଆଉ।
ହଁ, ମଟନ ବି ଏଇ ସବୁ ପଡ଼େ।
ହଁ।
ଖାଇବା ଲୋକ ଆମେ କାହିଁ ଜଣା।
ଲୋକମାନେ କହୁଛନ୍ତି ସୁଆଦ ସୁଆଦ ମଟନ, ଆଉ କୁଆଡ଼ୁ ଆଉଛି? ମସଲାରୁ ଆଗା ଆଉଛି ନା।
ହଉ, ତମେ ତ ପିଆଜ ପକେଇଦେଲେ ଭାଇ, ଆମେ ପିଆଜ ଆଣ୍ଟିବାୟୋଟିକ୍।
ଇଏ ରହିବନି, ଇଏ ମିଶିଯିବ।
ମିଶିଲେ କ'ଣ ଚିଲି କରିଦେଲଣି? ମଟନ କରିବ ନା ଚିଲି କରିବ କିରେ?
ଇଏ ତ ଆଗା ଆଉ ମସଲା ଆଉ।
କୋଉ ମସଲା କରିବୁ ତ? ହଉ, ଠିକ୍ ଅଛି, ଚାଲ। ବାବୁ, ପାମ୍ପଡ଼ ଛାଣୁଛୁ? ଆରେ ଛାଣେ ଭାଇ, ପାମ୍ପଡ଼ ଟିକେ ଦେବୁ କି ଭାଇ? ପାମ୍ପଡ଼ ଟିକେ ମିଳିବ? ଏ ଗୋଟେ ପିସ୍ ଦେନୁ। ଆରେ କାହିଁକି ରେ? ତୁ ମୋତେ କାହିଁକି ଲାଗୁଛୁ ମୋ ସହିତ କହିଲୁ? ଆରେ ପାମ୍ପଡ଼ ଟିକେ ମାଗିଲେ ଦେବୁନୁ, ମାଛ ଟିକେ ଦେବୁନୁ, ତୁ ତୋର ଏକଲା ଏକଲି କ'ଣ ଖାଉଛୁ ତୁ? ଦେଇରେ ଭାଇ, ଚାଖଣା ଗୋଟେ ଟେଷ୍ଟ କରିବ ଦେ।
ଗରମ ଖାଇଲେ ଭଲ ନାହିଁ।
ଗୋଟେ ଦଉନୁ। ଆରେ ଟେଷ୍ଟ ବାପୁନି।
କେତେ କେୟାର ନଉଛ ଅଣ୍ଡ୍ରା ମାଗି।
ଭାଇରେ, କେତେ କାଳ ହେଇ ମୋତେ ଗୋଟେ ଦେଇଛି ପାମ୍ପଡ଼, ନହେଲେ ଆ ଜୀବନରେ ମୋତେ କିଛି ଦାବାରେ ଇଏ ଜାଣିନି। ହେଲା, ଖାଇଦେବା, ତମକୁ ଆଉ ଦେଖେଇବିନି। ହେଲା, ଖାଇଦେଉଛି। ପାମ୍ପଡ଼ ଟେଷ୍ଟ ବି ଅଛି। ମଟନ ପକାଉଛୁ କିରେ? ମସଲା ସିନା ଅଲରେଡ଼ି ହେଇଯାଇଛି କି? ଖାସିଟା କେଉଁଠୁ ଆଣିଥିଲ କିରେ? ଧୁଆ ହେଇଛି ବା। ଆଉ ମଟନ ବେଶୀ ଧୋଇଲେ ତାର ତ ଏନର୍ଜି ପଳେଇବ ଆଉ।
ଏ ବାପନ, ଦେଖିକିରି ମାରୁ। ହଁ, ଇଆଡୁ।
ତୁ ସିନୁ, ତୁ ଲାଗିଲୁ, ସେ ଓଲଟେଇବ କୁଆଡ଼େ? ତୁ ଲାଗେ। ମଟନଟା ଭଲ ହେଇ ଘାଣ୍ଟିଲୁ।
ଚାଦର ଲାଗି।
ହଁ।
ଦେଖୁନ, ଦେଖ, ହେଲା, ଧର ଧର ଧର, ଆଉ ହନି। ଦିଆହବ, ଦିଆହବ।
ଦିଆହବ, ଲୋ ଫ୍ଲେମ୍ରେ ଟିକେ ସିଝା ହବ, ହେଲା।
ଟିକେ ମସଲାଟା ଯିବ ବୁଝିଲ କି?
ସିନୁ କାହିଁରେ?
ଆରେ, ପାମ୍ପଡ଼ଟା କିଏ ପକେଇଥିଲେ?
ସେ ପାମ୍ପଡ଼ ପୂଜା କରୁଛି।
ପାମ୍ପଡ଼ କିଏ ଚୁଲେଇ ଦଉଥିଲେ କହ?
ଲାଷ୍ଟ ଆଇଟମ୍ ହେଉଛି ମଟନ୍। ମଟନ୍ ହେଲେ ଖାଇବା। ଲେଟ୍ ବି ହେଲାଣି, ଟାଇମ୍ ବର୍ତ୍ତମାନ 2ଟା ହେଇଗଲାଣି। ନୋ, କ'ଣ ଚୁଲି ଜଳୁନି କିରେ?
ନା ନାଇଁ, ଏବେ ନୂଆ କାଠଟା ପକେଇଲି ତ।
ଦେଖ ସିନୁ, ଚୁଲି କେମିତି ଫୁଙ୍କୁଛି। ସିନୁ, ମଟନଟା ହବ ତ ବାଗେଇକିରି?
ସେଇଟା ଖାଇଲା ବେଳକୁ ଜଣା ପଡ଼ିବ।
କେଜାଣି, ତୁ କ'ଣ ନିଆଁ ଠିକ୍ ସେ ଲଗେଇ ପାରୁନୁ? ସକାଳୁ ଗାଧେଇଛୁ ନା ନାଇଁ, ମୁଁ ସେଇଟା ପଚାରୁଛି ତୋତେ, କହିଲୁ। ରାଗୁଛୁ ନା କ'ଣ? କର କର କର।
ଆତ୍ମା କାନ୍ଦୁଛି।
ଆଉ ଲୁଣ ପାଣି ପିଇଛୁ ନା ନାଇଁ?
ଲୁଣ ପକାଇଛି ଆଉ ଟିକେ।
ନାଇଁ, ତୁ ଲୁଣ ପାଣି ପିଇଛୁ ନା ନାଇଁ?
ଲୁଣ ପାଣି ପିଇକିରି ଆଇଛି। ପୁଟା ଏଇନା ଶୁଖେଇ ଦିଅ, ମଟନ ବହୁତ ବହୁତ ଖାଇବି।
ମଟନ।
ଥେଇ ଥେଇ ଥେଇ।
ଚିକେନ।
ଥେଇ ଥେଇ ଥେଇ।
ମାଛ।
ମାଛ ଥେଇ ଥେଇ ଥେଇ।
ଆଉ ଲୁଣ ପାଣି?
ଲୁଣ ପାଣି ଥେଇ ଥେଇ ଥେଇ।
ଠିକ୍ ଅଛି, ଚାଲ।
ଏମିତି।
ମଟନ ସିଝିଲାଣି ସିନୁ?
ଏବେ କୋଉଠି ସିଝିବ?
ସିଝିନି?
ଏବେ ଫୁଟିଲାଣି ଆଉ।
ହରେ, ତୁ କ'ଣ କରୁଛୁ ରେ? କ'ଣ ମଟନ ହେଇନି ତୁ?
ଆଉ ପାମ୍ପଡ଼।
ଜୋର ହେଲାଣି?
ଭୋକ ହେଲାଣି।
କ'ଣ ଆଗରୁ ଖାଇକି ଯାଇଥିଲୁ କି? କ'ଣ ଖାଇଥିଲୁ ରେ ଆଗରୁ? ଭୋକ ତତେ ହେଲା? ଲୁଣ ପାଣି?
ଲୁଣ ପାଣି ପିଇକି ଆଇଲି ଖାଲି।
କ'ଣ ପୁଟା ଶୁଖି ଯାଇଥିବ?
ପୁଟା ଭିତରେ ଟିକେ ବହୁତ ଖାଇବେ, ଦେଖିଲା ତମ ଏତେ ଲେଟ୍ ହେଲାଣି, ପୁଟା ଶୁଖି ଶୁଖି ପୁରା ଅଧମରା ହେଇଗଲାଣି।
ଏ ଭାତ, ଡାଲି, ମାଛ ସହିତ ତୁ ଗୋଳେଇ ଦେଲୁ ଗୋଟେ ଦୁଆ।
ତାପରେ ଆଉ ମଟନ ହେଲା, ଆଉଥରେ ଖାଇ।
ଭଲ ପିଲାଟା। କ'ଣ କରୁଛୁ କିରେ?
ଭୋଜି ଭୋଜି ଖାଇବି, ଲୁଣ ପାଣି ଆଗ ପିଇଲେ ପେଟ ସଫା ହେଇଯିବ, ମୋ ହାଡ଼ ଫାଡ଼ ଷ୍ଟ୍ରଙ୍ଗ ହେଇଯିବ, ଝାଡ଼ା ଯିବି, ତାପରେ ଖାଇବି, ଚିକେନ ଖାଇବି, ଭାତ ଖାଇବି, ମଟନ ଖାଇବି। ମଟନ ଥେଇ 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 ଥେଇ, ଚିକେନ ଥେଇ ଥେଇ ଥେଇ, ନ ଥେଇ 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 ଥେଇ, ଚିକେନ ଥେଇ ଥେଇ ଥେଇ।
ପୁରା ଗରମ ଅଛି ରେ।
ଚିକେନ।
ଦଉନୁ।
ମଟନ, ଚିକେନ, ମଟନ ଥେଇ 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 ଥେଇ, ଚିକେନ ଥେଇ।
ଏ କଞ୍ଚା ଅଛି ରେ।
ଚିକେନ ଥେଇ ଥେଇ ଥେଇ।
କଞ୍ଚା ମଟନ ଯାରେ।
କଞ୍ଚା ଅଛି ରେ।
ଚିକେନ ମଟନ ଥେଇ।
ଏ ତୁ ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ।
ମଟନ ଥେଇ ଥେଇ।
ଏଇଟା ନେ, ଏଇଟା ନେ, ଏଇଟା ନେ।
ଭଲ ବାନ୍ଧେ।
କିରେ କୁମାର, କୁମାର।
ଯିବା ମସ୍ତ ଦେ।
ଆରେ ତୁରନ୍ତ ଘେନି ରେ।
ଫାଇନାଲି ମଟନଟା ହେଇଯାଇଛି, ଭୋକ ବି ଜୋର ଲାଗିଲାଣି, ଚାଲ ଖାଇବା ଷ୍ଟାର୍ଟ କରିବା। ଫାଇନାଲି ସବୁ ରେଡ଼ି ହେଇଯାଇଛି, ଭାତଟେ ହେଇଛି, ଆଉ କ'ଣ ହେଇଛି ଭାଇ ତୁ?
ଭାଇ, ଡାଲି ହେଇଛି।
ଭଲ ଗିନା ଗୋଟେ ରଖିଛୁ ତୁ, ଡାଲି ଆଉ କ'ଣ ସେ ସବୁ କ'ଣ କ'ଣ ଅଛି?
ଭାଇ, ପାମ୍ପଡ଼, ମାଛ ଛଣା।
ପାମ୍ପଡ଼, ମାଛ ଛଣା, ଆଉ ମେନ୍ ଆଉ ମେନ୍ ଆଇଟମଟା କ'ଣ ହେଇଛି ତମର?
ସାଲାଡ ହେଇଛି, ସାଲାଡ।
ଚିକେନଟା ଖାଇସାରିଛି ଆମେ ପକୋଡ଼ା। ଭାଇ ଲାଜ ନା ବାପା, ନା ଲାଜ ନା।
ଆଉ ଲଙ୍କା ନାହିଁ?
ଲଙ୍କା ଅଛି।
ଡଙ୍କା, ଡଙ୍କା।
ଡଙ୍କା। ଏଇଟା ଫାଇନାଲି ଆଇଟମଟା ମଟନଟା।
ଲୁଣ ପାଣି ଥେଇ ଥେଇ ଭାତ ଥେଇ ଥେଇ।
ଲୁଣ ପାଣି ବି
ଲୁଣ ପାଣି ଖାଇଛି ବେଶୀ ବେଶୀ ଖା। ଭାତ କେତେ ଘରେ ଖାନା ତ ଖାନା, ମତେ ସବୁ ଦେଲେ ଖାଇବୁ।
ଖାଇଦର ଗାଁ ଗାଁ ସରିଯିବ ଆଉ ତରକାରୀ।
ତମେ ଲୁଣ ପାଣି
ଖାଇଦେରୁ ପୁଅ।
ନାଇଁ, ଭାତ ହେଲେ ଆମର ସମାନ।
ତୁ ଦଉନୁ।
ଖାଇଦେଇ।
ନାଇଁ, ଏତିକି ଖାନା, ସବୁ ଦେଲେ ଖାଉ।
ଦେଇ ଦେଇ ଖାଇ ଦେ, ଥେଇ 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 ଥେଇ।
ଭୋଳା ପଳେଇଗଲେ, ଭୋଳା।
ଭୋଳା ବୋଲେ ରେକର୍ଡ ଖିଆରେ ଖିଆରେ।
ଆଉ ଟିକେ ଆଣ।
ତା ଦେଲେ କେହି ଖାଇପାରିବେନି, ନୋ କମ୍ପ୍ରମାଇଜ।
ସେ ଡାକିଲେ ଆମେ ନାଇଁ ଗଲୁ, କହିଲା ହେଲା ଆମର
ଭାତ କିଏ ଖାଇବ?
ଭାତ ତୁ
ରଖିଦେ, ଲାଷ୍ଟ ଯିଏ ଖାଇବ ସେ ମାଗିବନି, ବେକାରିଆ ତୁ କହୁଛୁ ସବୁ।
ମତେ କହିଲା ଶୁଣିରେ, ମତେ କହିଲା ପାଣ୍ଡା ଆଉନୁ।
ଭାଇ, ଡାଲି, ଭାଇ, ଡାଲି।
ମୁଁ କହିଲି ଏଇଠୁ କେତେ ବାଟ? କହିଲା 120 କିଲୋମିଟର।
ମଟନ ଟେଷ୍ଟଟା ଫାଷ୍ଟ କରୁଛି ହେଲା, ତାତି କି ଟେଷ୍ଟ କରେ ଦେଖିବ।
ତୁ ଯୋଉ କଲର
ମଟନଟା ଦେଖ, ତମର ଖାଲି ଆଳୁ ଦଉଛି।
ରରେ ଭାଇ, ଆଳୁ ଯାକ କାଇଁ ଉପରେ ପକେଇଛୁ?
ଦେଇଦଉନୁ ୟାର, ଦେ ଦେ ଦେ।
ନାଇଁ ନାଇଁ, ମଟନ ହେଲା।
ଭାଇ, ଏଇଟା ଅନ୍ୟାୟ କିନ୍ତୁ।
ରରେ ଭାଇ।
ଭାଇ, ଏଇଟା ଅନ୍ୟାୟ। ମୋ ପାଳି ଖାଲି ମାଛ ନାଞ୍ଜୋରେ, ଏଇଟା ଭାଇ ଅନ୍ୟାୟ, ଏଇଟା ମୁଁ କମ୍ପ୍ଲେନ୍ କରି।
ଏଟା କଢି କହିବ କେସ୍।
ହଁ ଭାଇ ଅଶୋକ। ଭାଇ, ମୁଁ କମ୍ପ୍ଲେନ୍ କରି ବାବୁ ନାଁରେ, ମୋ ପାଳି ଲାଷ୍ଟ କଲେ ନାଞ୍ଜୁଡ଼ ଦେଇଛି।
ହଁ ଭାଇ, କମ୍ପ୍ଲେନ୍ କରିଦିଅ।
ତମେ ଘୋଡ଼ା ନାଞ୍ଜୁଟା ରଖିଥିଲେ ମାଛ ନାଞ୍ଜ ଛାଡ଼ିକି।
ମଟନ ସିଝେଇ ନା। ମଟନ ଟିକେ ସିଝା ସିଝି କର, ଏପଟୁ ସେପଟୁ ଖାଲି ରହୁଛି।
ଭଲ ଅଛି ଅଶୋକର କମାଲ ଏଟା ଆଉ।
ଭାଇ, ବୋଇତାଳୁ ବାହାରୁନି।